ଭୁଲ କାହାର ଆଉ ଭୋଗୁଛି କିଏ? ପୋଲିସର ବେପରୁଆ କାମର ଚରମ ନିର୍ଦ୍ଦର୍ଶନ। ଆଇନର ପଞ୍ଝାରୁ ଫେରାର ହୋଇ ଅଭିଯୁକ୍ତ ମୌଜ କରୁଛି, ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଦେବାକୁ ଜେଲରେ ସଂଘର୍ଷ କରୁଛି ଆଉ ଜଣେ। ଅଭିଯୁକ୍ତ ସହ ସମାନ ନା ଥିବାରୁ ମାସେ ଅଧେ ନୁହେଁ, ଦେଢ଼ ବର୍ଷ ହେଲାଣି ଜେଲରେ ବିତୁଛି ଜୀବନ। ଦେଖନ୍ତୁ ବିହାର ପାଟନାରୁ ଏ ରିପୋର୍ଟ।
ପୋଲିସର ଖାମଖିଆଲି ମନୋଭାବର ପ୍ରମାଣ। ଭୁଲ ଜଣକର ଦଣ୍ଡିତ ହେଉଛି ଆଉ ଜଣେ। ଅଭିଯୁକ୍ତ ମୌଜ କରୁଛି ଆଉ ହାଜତରେ ନିର୍ଦ୍ଦୋଷ। ପାରିବା ପଣିଆ ଦେଖାଇବାକୁ ଯାଇ ବିହାର ପାଟନା ପୋଲିସର ଅକ୍ଷମଣୀୟ ଭୁଲ। ନା ସମାନ ଥିବାରୁ ଅଭିଯୁକ୍ତଙ୍କ ବଦଳରେ ଜଣେ ନିରୀହ ବ୍ୟକ୍ତିଙ୍କୁ ଉଠାଇ ନେଲା ପୋଲିସ। ଅଭିଯୁକ୍ତର ନାଁ ସହ ସମାନତା ଥିବାରୁ ପତ୍ରକାର ନଗର ଅନ୍ତର୍ଗତ ଯୋଗୀପୁରର କୃଷ୍ଣା ସହନୀଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଦେଢ଼ ବର୍ଷ ହେଲାଣି ସେ ପାଟନା ବେଉର ଜେଲରେ ଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ କିରଣ ଦେବୀ।
अपनी कारस्तानियों के लिए सुर्खियों में रहने वाली पटना पुलिस की कार्यशैली एक बार फिर से चर्चा में है। करीब 1.5 साल पहले पटना के पत्रकार नगर थाना की पुलिस ने एक बेकसूर शख्स को छेड़खानी के गलत आरोप में जेल भेज दिया।
2006ରେ ପାଟନା ପତ୍ରକାର ନଗର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ କୃଷ୍ଣା କୁମାର ଓ ମୁନା ନାମକ ଯୁବକଙ୍କୁ ଗିରଫ କରିଥିଲା। କିଛି ଦିନ ପରେ ଦୁଇ ଜଣ ଜାମିନରେ ବାହାରିଥିବା ବେଳେ ଫେରାର ହୋଇଯାଇଥିଲା କୃଷ୍ଣା କୁମାର। 2018ରେ କୋର୍ଟ କୃଷ୍ଣା କୁମାର ବିରୋଧରେ ୱାରେଣ୍ଟ ଜାରି କରିବା ପରେ ପୋଲିସର ନିଦ ଭାଙ୍ଗିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ତରବରିଆ ଭାବେ ଖୋଜାଖୋଜି କରି କୃଷ୍ଣା କୁମାରଙ୍କ ସ୍ଥାନରେ କୃଷ୍ଣା ସହନୀଙ୍କୁ ଧରିଲା ପୋଲିସ। ଗିରଫ ବ୍ୟକ୍ତି ଫେରାର କୃଷ୍ଣା କୁମାର ନୁହଁ, ତାଙ୍କ ସ୍ୱାମୀ କୃଷ୍ଣା ସହନୀ ବୋଲି ସ୍ତ୍ରୀ କିରଣ ଯେତେ କାଗଜପତ୍ର ଦେଖାଇଲେ ବି ପୋଲିସ ଅଶୁଣା କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ।
हम कहें किसी का बेल टूटा है कैसे, किसी नहीं है, उस किशन साहनी नाम है, रामा साहनी नाम है, तो कहें चुप रहो, धक्का मार के पुलिस भगा दिया, गाड़ी दे के भागो यहाँ से, तुमको मर्द का बेल टूटा हुआ है। फिर गए दोबारा।
गलती से इसको पकड़ के ले गया बेटा। हम लोग जानते हैं कि इंसान लड़का है, कोई कमीना लड़का नहीं।
1.5 साल तक नहीं छोड़ी पुलिस।
नहीं छोड़े, ये बेचारी अकेले दौड़ रहा है, इसको कोई मदद नहीं देने वाला।
ଏଭଳି ଅବହେଳା ନେଇ ନ୍ୟୁଜ୍ 18 ସ୍ଥାନୀୟ ଏସ୍ପିଙ୍କୁ ପଚାରିବାରୁ ତଦନ୍ତ ପରେ ଦୋଷୀ ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
पूरी जो है जांच प्रतिवेदन, जांच रिपोर्ट हम लोग के पास आ जाए और जो भी दोषी पदाधिकारी हैं नियमतः कार्रवाई उन पर की जाए।
ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ନିର୍ଦ୍ଦୋଷ କୃଷ୍ଣା ସହନୀ ଶୀଘ୍ର ମୁକୁଳିବା ଆଶା ଉଜ୍ଜଳ ହୋଇଛି। ତେବେ ଯେଉଁ ଦେଢ଼ ବର୍ଷ ସେ ଜେଲରେ ବିତାଇଛନ୍ତି ତାର ଭରଣା କିଏ କରିବ? ପାଟନାରୁ ସଞ୍ଜୟ କୁମାର, ନ୍ୟୁଜ୍ 18 ଓଡ଼ିଆ।